ହ୍ୟାଲୋ, ହାଇ, ନମସ୍ତେ, ଜୟ ଜଗନ୍ନାଥ। ମୁଁ ସନ୍ଦୀପ ରଥ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଅଧ୍ୟାୟରେ। ମୁଁ ଆଶା କରୁଛି ମହାପ୍ରଭୁ ଶ୍ରୀ ଜଗତନାଥ ଜଗନ୍ନାଥଙ୍କ କୃପାରୁ ଆପଣ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ମହାପ୍ରଭୁ ଶ୍ରୀ ଜଗତନାଥ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଅଛି। ଆମେ ଜାଣିଛେ ଯେ ଏଇ ଆଶ୍ୱିନ ମାସ ଶୁକ୍ଳପକ୍ଷ ପୂର୍ଣ୍ଣମୀ ତିଥି, ଯେଉଁଟାକୁ ଆମେ କୁମାର ପୂର୍ଣ୍ଣମୀ ବୋଲି କହୁଛେ, କୁମାର ପୂର୍ଣ୍ଣମୀ ଦିନ ଚନ୍ଦ୍ରଗ୍ରହଣ ଲାଗୁଛି। ତ ଆଜି ଆମେ ଜାଣିବା ଯେ ସେଦିନ ଯେଉଁ ଚନ୍ଦ୍ରଗ୍ରହଣ ଲାଗୁଛି, ସେ ଚନ୍ଦ୍ରଗ୍ରହଣରେ କ'ଣ କ'ଣ ବିଧି ପାଳନ କରିବା ଉଚିତ, ଗ୍ରହଣ ସମୟରେ କ'ଣ କ'ଣ କରିବା ଉଚିତ ଏବଂ କ'ଣ କରିବା ଉଚିତ ନୁହଁ, ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ଏବଂ କେଉଁ ସମୟରେ ଗ୍ରହଣ ଲାଗୁଛି, କେଉଁ ସମୟରେ ପାକତ୍ୟାଗ କରିବା ଉଚିତ, ସେ ବିଷୟରେ ଡିଟେଲ ଆମେ ଆଲୋଚନା କରିବା। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ଆଉ ଏ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବେ ଏବଂ ଏ ଭିଡ଼ିଓରେ ଆଜି ବହୁତ ଭଲ ଭଲ ଇନଫର୍ମେସନ୍ ଆପଣମାନେ ପାଇବେ। ତା ସହିତ ଯେଉଁମାନେ ପ୍ରେଗନେଣ୍ଟ ଅଛନ୍ତି, ଯେଉଁମାନେ ଗର୍ଭବତୀ ନାରୀ ଅଛନ୍ତି, ସେମାନଙ୍କ ପାଇଁ ବି ଅନେକ ଗୁଡ଼ିଏ ଇନଫର୍ମେସନ୍ ଅଛି। ସେମାନେ କ'ଣ ନିୟମ ପାଳନ କରିବେ, କ'ଣ ନିୟମ ପାଳନ କରିବେ ନାହିଁ, ସେ ନେଇ ବି ବହୁତ ଗୁଡ଼ିଏ ଇନଫର୍ମେସନ୍ ଅଛି। ଏବଂ ସମସ୍ତଙ୍କ ପାଇଁ ବହୁତ ଗୁଡ଼ିଏ ଇନଫର୍ମେସନ୍ ଅଛି। ବୟସ୍କ ବ୍ୟକ୍ତିମାନେ କ'ଣ ପାଳନ କରିବେ, ଛୋଟ ପିଲାମାନଙ୍କ ପାଇଁ କ'ଣ ନିୟମ ଅଛି, ସମସ୍ତଙ୍କ ପାଇଁ ଅଛି। ତେଣୁ ମୁଁ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ। ତ ଠିକ୍ ଅଛି, ଚାଲନ୍ତୁ ଡେରି ନକରି ଆଜିର ଭିଡ଼ିଓ ଆଜି ଆମେ ଷ୍ଟାର୍ଟ କରିବା। ତ ଆମେ ଜାଣିଛେ, ପ୍ରଥମେ ଆମେ ଜାଣିବା ଯେ ଚନ୍ଦ୍ରଗ୍ରହଣ କେମିତି ହୁଏ। ଯେତେବେଳେ ସୂର୍ଯ୍ୟ, ପୃଥିବୀ ଏବଂ ଚନ୍ଦ୍ର ଗୋଟିଏ ସରଳ ରେଖାରେ ରୁହନ୍ତି, ସେହି ସମୟରେ ଚନ୍ଦ୍ରଗ୍ରହଣ ହୁଏ। ଯେଉଁ ସମୟରେ ଚନ୍ଦ୍ର ଏବଂ ସୂର୍ଯ୍ୟଙ୍କ ମଝିରେ ପୃଥିବୀ ଆସିଯାଏ, ସେହି ସମୟରେ ଚନ୍ଦ୍ରଗ୍ରହଣ ହୁଏ। ତ ଆମେ ଜାଣିବା ସେଇ ଆଶ୍ୱିନ ଶୁକ୍ଳ ପୂର୍ଣ୍ଣମୀ ତିଥିରେ କେଉଁ ସମୟରେ ଗ୍ରହଣ ଲାଗୁଛି। ସେଇଦିନ 28 ତାରିଖ ଶନିବାର ଅଛି। ଶନିବାର କୁମାର ପୂର୍ଣ୍ଣମୀ ଦିନ ଗ୍ରହଣ ସ୍ପର୍ଶର ସମୟ ହେଉଛି ରାତି 1:05 23 ସେକେଣ୍ଡ ଏବଂ ଗ୍ରହଣର ମଧ୍ୟ ସମୟ ହେଉଛି ରାତି 1:44 3 ସେକେଣ୍ଡ ଏବଂ ଗ୍ରହଣର ମୋକ୍ଷ ସମୟ ହେଉଛି ରାତି 2:22 38 ସେକେଣ୍ଡ। ଅଲ୍ ଟୋଟାଲ ଗ୍ରହଣର ସମୟ ହେଉଛି 1 ଘଣ୍ଟା 17 ମିନିଟ୍ 15 ସେକେଣ୍ଡ। ଇଏ ହେଉଛି ଅଲ୍ ଟୋଟାଲ ଗ୍ରହଣର ସମୟ। ଏବଂ ସେଇ ଗ୍ରହଣ ରେ ଆମେ କେଉଁ ସମୟରେ ପାକତ୍ୟାଗ କରିବା ଉଚିତ? ସୂର୍ଯ୍ୟପରାଗରେ ଗ୍ରହଣର ଲାଗିବାର 12 ଘଣ୍ଟା ପୂର୍ବରୁ ପାକତ୍ୟାଗର ନିୟମ ଥିବାବେଳେ ଚନ୍ଦ୍ରଗ୍ରହଣରେ ଗ୍ରହଣ ଲାଗିବାର 9 ଘଣ୍ଟା ପୂର୍ବରୁ ପାକତ୍ୟାଗର ବିଧାନ ଅଛି। ହେଲେ 9 ଘଣ୍ଟା ପୂର୍ବରୁ ହେଲେ ଦିନ 4ଟା 5 ମିନିଟ୍ ପରଠାରୁ ପାକତ୍ୟାଗ ନିଷେଧ ଅଛି। ଅର୍ଥାତ୍ ଶନିବାର ଦିନ 28 ତାରିଖ 4ଟା 5 ମିନିଟ୍ ଭିତରେ ହିଁ ରୋଷେଇ ହେଇପାରିବ ଏବଂ ପାକତ୍ୟାଗ ଅର୍ଥ ଅନ୍ନ ରାନ୍ଧିବାକୁ ପାକତ୍ୟାଗ ବୋଲି କୁହାଯାଏ। ତେଣୁ କୌଣସି ପ୍ରକାର ରୋଷେଇ ହେଇପାରିବ ନାହିଁ 4ଟା 5 ମିନିଟ୍ ପରେ ଏବଂ ସେଇଦିନ 4ଟା 5 ମିନିଟ୍ ପରଠାରୁ କୌଣସି ପ୍ରକାର ଦେବପୂଜା ଇତ୍ୟାଦି ମଧ୍ୟ କରାଯିବ ନାହିଁ। ଯେହେତୁ ସେତେବେଳେ ଗ୍ରହଣ ପାଇଁ ଆମର ଯେଉଁ ପୂର୍ବ ଯେଉଁ ସେଇ ସମୟଟାକୁ ପୂଜା ପାଇଁ ପୁରା ନିଷେଧ କରାଯାଇଛି ଯେ ଅର୍ଥାତ୍ 4ଟା 5 ମିନିଟ୍ ପରେ କୌଣସି ପ୍ରକାର ଦେବପୂଜା ଇତ୍ୟାଦି କରାଯାଇପାରିବ ନାହିଁ। ଏବଂ ପୁନର୍ବାର ଗ୍ରହଣ ଛାଡ଼ିଲା ପରେ ପୁନର୍ବାର ଯେମିତି ଆମର ପୂଜା ଅନୁଷ୍ଠିତ ହେବା କଥା, ସେମିତି ଦେବପୂଜା ଏବଂ ଘରମାନଙ୍କ ରୋଷେଇ ଇତ୍ୟାଦି କରାଯାଇପାରିବ। ତ ଆମେ ଜାଣିବା ଯେ କେଉଁ କେଉଁ ରାଶିମାନଙ୍କ ପାଇଁ ସେଦିନ ଗ୍ରହଣ ଦର୍ଶନରେ ଶୁଭ ଅଛି ନା। ସେଇଦିନ ମିଥୁନ, କର୍କଟ, ସିଂହ, ତୁଳା, ବିଛା, ଧନୁ, କୁମ୍ଭ ଏବଂ ମୀନ ଏଇ ରାଶିମାନଙ୍କର ଗ୍ରହଣ ଦର୍ଶନରେ ଶୁଭ ଅଛି। ଏବଂ କେଉଁ କେଉଁ ନକ୍ଷତ୍ର ଯେଉଁମାନଙ୍କର ଏଇ ଆମେ ସିନା ରାଶି ଜାଣିଲେ, ବର୍ତ୍ତମାନ ଆମେ ଜାଣିବା କେଉଁ କେଉଁ ନକ୍ଷତ୍ରରେ ଚନ୍ଦ୍ର ଦର୍ଶନରେ ମାନେ ଗ୍ରହଣ ଦର୍ଶନରେ ଶୁଭ ଫଳ ଅଛି ନା। ଦ୍ୱିଜା, କୃତିକା, ମୃଗଶିରା, ପୁନର୍ବସୁ, ଅଶ୍ଳେଷା, ପୂର୍ବ ଫାଲ୍ଗୁନୀ, ଚିତ୍ରା, ବିଶାଖା, ଜ୍ୟେଷ୍ଠା, ପୂର୍ବାଷାଢ଼ା, ଉତ୍ତରାଷାଢ଼ା, ଧନିଷ୍ଠା, ପୂର୍ବଭଦ୍ରା ଏବଂ ରେବତୀ ଏହି ନକ୍ଷତ୍ରମାନଙ୍କର ବ୍ୟକ୍ତିମାନେ ଯଦି ଚନ୍ଦ୍ର ଗ୍ରହଣ ବେଳେ ଦର୍ଶନ କରନ୍ତି, ତ ତାଙ୍କୁ ଶୁଭଫଳ ପ୍ରାପ୍ତି ହେବ। ଏଇ ନକ୍ଷତ୍ର ଏବଂ ଏଇ ରାଶି ବ୍ୟତୀତ ଅନ୍ୟ ବ୍ୟକ୍ତିମାନେ ଗ୍ରହଣ ଦର୍ଶନ ବା କରିବା ଉଚିତ ନୁହଁ। ତ ଏବେ ଆମେ ଜାଣିବା ଆଉ ଗୋଟେ, ଚନ୍ଦ୍ରଗ୍ରହଣ ସମୟରେ ବା କେତେ ଥର ସ୍ନାନ କରିବା ଉଚିତ ନା। ଗ୍ରହଣ ସମୟରେ ସଦାସର୍ବଦା 3 ଥର ସ୍ନାନ କରିବା ଉଚିତ। ଗ୍ରହଣ ଲାଗିବା ପୂର୍ବରୁ ଥରେ ବା ଗ୍ରହଣ ଲାଗିବା ସମୟରେ ଥରେ ଏବଂ ଗ୍ରହଣ ମଧ୍ୟରେ ଥରେ ଏବଂ ଗ୍ରହଣ ସରିବା ପରେ ଆଉ ଥରେ ସ୍ନାନର ବିଧାନ ଅଛି। କିନ୍ତୁ 3 ଥର ସ୍ନାନ ନ କରିପାରିଲେ 2 ଥର ନିଶ୍ଚୟ ଭାବେ ସ୍ନାନ କରିବା ଉଚିତ। ଗ୍ରହଣ ଲାଗିବା ସମୟରେ ଥରେ, ଗ୍ରହଣ ଛାଡ଼ିବା ସମୟରେ ଥରେ, 2 ଥର ସ୍ନାନ କରିବା ନିହାତି ଉଚିତ ସମସ୍ତଙ୍କ ପକ୍ଷରେ। ଏବଂ ଗ୍ରହଣ ଛାଡ଼ିବା ପରେ ଯଦି ଆପଣ କୌଣସି ଆପଣଙ୍କ ଘର ପାଖରେ କୌଣସି ପବିତ୍ର ନଦୀ ଅଛି, ଯେମିତି ବୈତରଣୀ ହେଲା, ଗଙ୍ଗା ହେଲା, ଯମୁନା ହେଲା, ବା କିଛି ନହେଲେ ସର୍ବୋତ୍କୃଷ୍ଟ ହେଉଛି ସମୁଦ୍ର, କାହିଁକିନା ସମୁଦ୍ରରେ ସବୁ ପ୍ରକାର ନଦୀମାନଙ୍କ, ପବିତ୍ର ନଦୀମାନଙ୍କ ସମ୍ମିଶ୍ରଣ ହେଇଛି। ତେଣୁ ସମୁଦ୍ରରେ ସ୍ନାନ ମଧ୍ୟ ଆପଣ କରିପାରିବେ। କିନ୍ତୁ ଯଦି ଆପଣଙ୍କ ଘର ପାଖାପାଖି ସମୁଦ୍ର ବା ଇତ୍ୟାଦି ନାହିଁ, ଆପଣ ମଧ୍ୟ ନର୍ମାଲି ଆପଣ ନିଜ ଘରେ ଥିବା କୂଅ ଜଳରେ ମଧ୍ୟ ସ୍ନାନ କରିପାରିବେ।
ତ ଆମେ ଜାଣିଲେ ବର୍ତ୍ତମାନ ଗ୍ରହଣ କାହିଁକି ହୁଏ, ଚନ୍ଦ୍ରଗ୍ରହଣ କାହିଁକି ହୁଏ ତାର ଜାଣିଲେ, କେଉଁ କେଉଁ ଗ୍ରହଣ କେଉଁ ରାଶିମାନଙ୍କ ପାଇଁ ଗ୍ରହଣ ଦର୍ଶନ ଶୁଭଫଳ, କେଉଁ କେଉଁ ନକ୍ଷତ୍ରଙ୍କ ପାଇଁ ଗ୍ରହଣ ଦର୍ଶନ ଶୁଭଫଳ ବର୍ତ୍ତମାନ ଆମେ ଜାଣିଲେ। ଏବଂ ଗ୍ରହଣ ସମୟରେ କ'ଣ କ'ଣ କରିବା ଉଚିତ ନୁହଁ ବା ସରି, ବର୍ତ୍ତମାନ ଆମେ ଜାଣିବା ଯେ ଗ୍ରହଣ ମାନେ ଯେଉଁ ଆମର ହାଣ୍ଡି ଛାଡ଼ ପୂର୍ବରୁ ବା ଗ୍ରହଣ ଲାଗିବା ପୂର୍ବରୁ ଆମେ କ'ଣ କରିବା ଉଚିତ। ହାଣ୍ଡି ଛାଡ଼ ପୂର୍ବରୁ କ'ଣ କରିବା ଉଚିତ? ହାଣ୍ଡି ଛାଡ଼ ପୂର୍ବରୁ ଗଙ୍ଗା ଜଳ ପିଇବା ଉଚିତ। ଆଉ ଗୋଟେ କଥା ଆମେ ଜାଣିବା ଯେ ଗ୍ରହଣ ଲାଗିବା ସମୟରେ ବା ଗ୍ରହଣ ଲାଗିବାର ଆମେ ତ ଜାଣିଦେଲେ ଯେ ଗ୍ରହଣ ଲାଗିବାର 9 ଘଣ୍ଟା ପୂର୍ବରୁ ପାକ ତ୍ୟାଗ ନିଷେଧ, ଅର୍ଥାତ୍ ସେଇ 9 ଘଣ୍ଟା ପୂର୍ବରୁ କୌଣସି ପ୍ରକାର ଭୋଜନ ଇତ୍ୟାଦି ଗ୍ରହଣ କରିବା ଉଚିତ ନୁହଁ ଜଣେ ସୁସ୍ଥ ସବଳ ବ୍ୟକ୍ତି ପାଇଁ। କିନ୍ତୁ ଏଇଥିରେ ବ୍ୟତିକ୍ରମ ଅଛି। ବୟସ୍କ ବ୍ୟକ୍ତି, ଛୋଟ ପିଲା, ଛୋଟ ପିଲାମାନେ 7-8 ବର୍ଷର ପିଲା ବା 10 ବର୍ଷ ପିଲାମାନଙ୍କୁ ଛୋଟ ପିଲା ବୋଲି କୁହାଯାଏ। ତେଣୁ 10 ବର୍ଷର ପିଲାମାନେ ମଧ୍ୟ ଭୋଜନ ଗ୍ରହଣ କରିପାରିବେ ଏବଂ ଗର୍ଭବତୀ ନାରୀମାନେ ମଧ୍ୟ ଭୋଜନ ଗ୍ରହଣ କରିପାରିବେ। ଅର୍ଥ ବୟସ୍କ ବ୍ୟକ୍ତି ଏବଂ ଛୋଟ ପିଲା ଏବଂ ଗର୍ଭବତୀ ନାରୀମାନେ ଗ୍ରହଣ ଲାଗିବାର 4.5 ଘଣ୍ଟା ପୂର୍ବ ପର୍ଯ୍ୟନ୍ତ ଭୋଜନ ଗ୍ରହଣ କରିପାରିବେ। 4.5 ଘଣ୍ଟା ଅର୍ଥ ରାତି 1ଟା ବେଳେ ଯଦି ଗ୍ରହଣ ଲାଗୁଛି, ତା ଅର୍ଥ ପାଖାପାଖି ରାତି 9ଟା, ହଁ 9ଟା 8:30 ରାତି, ସରି କ୍ଷମା କରିବେ, ରାତି 8:30, ରାତି 8:30 ପର୍ଯ୍ୟନ୍ତ ଗର୍ଭବତୀ ନାରୀ ଏବଂ ବୟସ୍କ ବ୍ୟକ୍ତି ଏବଂ ଛୋଟ ପିଲାମାନେ ଭୋଜନ ଗ୍ରହଣ କରିପାରିବେ। ରାତି 8:30 ପରେ ସେମାନେ ମଧ୍ୟ ଭୋଜନ ଗ୍ରହଣ କରିବା ଉଚିତ ନୁହଁ। ତ ଠିକ୍ ଅଛି, ତ ଆମେ ଏବେ ଜାଣିଲେ। ତେଣୁ ଆଉ ସେଇ ସମୟରେ ଗ୍ରହଣ ସମୟରେ ଆମେ ଯେଉଁ ଖାଦ୍ୟ ପଦାର୍ଥ ବା ଯେଉଁ ଜଳ ଅଛି, ଆମ ଘରେ ଯେଉଁ ପାଣି ଅଛି, କ୍ଷୀର ଅଛି, ଦହି ଅଛି, ସେସବୁ ଅପବିତ୍ର ନ ହଉ, ସେଥିପାଇଁ ଆମେ କ'ଣ କରିବା ଉଚିତ ନା ଆମ ଘରେ ଯେଉଁ ଖାଦ୍ୟ ସାମଗ୍ରୀ ଅଛି ବା ପାଣି ଅଛି ବା କ୍ଷୀର ଅଛି, ଦହି ଅଛି, ସେଥିରେ କୁଶ ମାନେ ଆମ ଯେଉଁ କୁଶ ଯେଉଁଟାକି ବଟୁ ନିର୍ମାଣ କରିକିନା ବ୍ରାହ୍ମଣମାନେ ପୂଜା ବେଳେ ହାତରେ ଗ୍ରହଣ କରନ୍ତି, ସେ କୁଶର କିଛି ଅଂଶ ଧୋଇକିନା ଆପଣ ସେଇଥିରେ ପକାଇ ଦେଇପାରିବେ, କିମ୍ବା ତୁଳସୀ ପତ୍ର ମଧ୍ୟ ଧୋଇକିନା ଆପଣ ସେ ଖାଦ୍ୟରେ ଯଦି ପକାଇଦେବେ, ତାହେଲେ ସେ ଗ୍ରହଣର କୌଣସି ଦୁଷ୍ପ୍ରଭାବ ସେ ଖାଦ୍ୟ ଉପରେ ପଡ଼ିବ ନାହିଁ ଏବଂ ଗ୍ରହଣ ସମାପ୍ତି ପରେ ଆପଣ ତାକୁ ମଧ୍ୟ ଗ୍ରହଣ କରିପାରିବେ। କିନ୍ତୁ ସର୍ବୋତ୍କୃଷ୍ଟ ହେଉଛି ଯଦି ଆମ ଘରେ ଯେଉଁ ପାଣି ରଖିଛେ ସେ ପାଣିକୁ ଢାଳି ଦେବା ଉଚିତ। ଗ୍ରହଣ ସମାପ୍ତି ପରେ ସେ ପାଣିକୁ ଢାଳି ଦେଇ ନୂତନ ପାଣି ରଖିକି ପିଇବା ଉଚିତ। ଗ୍ରହଣ ସମୟରେ ଯେଉଁ ବସ୍ତ୍ର, ହଁ ଆଉ ଗୋଟେ କଥା, ଗ୍ରହଣ ସମୟରେ ମଧ୍ୟ ନିଜ ଘରେ ଥିବା ବସ୍ତ୍ର ଇତ୍ୟାଦିକୁ ସ୍ପର୍ଶ କରିବା ଉଚିତ ନୁହଁ ଏବଂ ଯଦି ଗ୍ରହଣ ସମୟରେ ଆପଣ ସେଇ ବସ୍ତ୍ର ଇତ୍ୟାଦିକୁ ସ୍ପର୍ଶ କରୁଛନ୍ତି, ଗ୍ରହଣ ସମାପ୍ତି ପରେ ସେ ବସ୍ତ୍ରକୁ ଆପଣଙ୍କୁ ଧୋଇବାକୁ ପଡ଼ିବ। ଏବଂ ଗ୍ରହଣ ଲାଗିବାର କିଛି ସମୟ ପୂର୍ବରୁ ଆପଣଙ୍କୁ ସ୍ନାନ କରିବା ଉଚିତ। ପ୍ରାୟତଃ ଗ୍ରହଣ ଲାଗିବାର 30 ମିନିଟ୍ ବା 15 ମିନିଟ୍ ପୂର୍ବରୁ ହିଁ ସ୍ନାନ କରିବା ଉଚିତ। ଏବଂ ଗ୍ରହଣ ଲାଗିବା ସମୟରେ ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହିଦେଉଛି, ବହୁତ ଲୋକଙ୍କର ଏଇ ଭାବରେ ମାନେ ଅନେକ ଲୋକ ଜାଣିନଥାନ୍ତି ଯେ ଗ୍ରହଣ ସମୟରେ କରାଯାଇଥିବା ପୂଜା, ଜପ, ତପ, ଧ୍ୟାନ, ଦାନ ୟାର ପ୍ରଭାବ ହେଉଛି ଅନନ୍ତ ଗୁଣା। ଅର୍ଥ ଗ୍ରହଣ ଲାଗିବା ସମୟରେ ମଧ୍ୟ ଆପଣ ସ୍ନାନ କରି ବସ୍ତ୍ର ପରିଧାନ କରି ମନ୍ତ୍ର ଜପ କରିପାରିବେ। କେଉଁ ମନ୍ତ୍ର ଜପ କରିବେ ନା ଆପଣ ଗୁରୁଙ୍କ ଠାରୁ ପାଇଥିବା ମନ୍ତ୍ର ବା ନାମ, ଇଭିନ୍ ଯଦି ଆପଣ କୌଣସି ଗୁରୁଙ୍କ ଠାରୁ ମନ୍ତ୍ର ନେଇନାହାନ୍ତି, ବ୍ରାହ୍ମଣମାନେ, ବିଶେଷ କରି ବ୍ରାହ୍ମଣମାନେ ଯେଉଁମାନେ ବ୍ରତ ହେଇଛନ୍ତି, ସେମାନଙ୍କର ତାଙ୍କ ବ୍ରତ ବେଳେ ତାଙ୍କୁ ଗାୟତ୍ରୀ ମନ୍ତ୍ର ଦିଆଯାଇଥାଏ, ସେ ଗାୟତ୍ରୀ ମନ୍ତ୍ର ସେମାନେ ଜପ କରିପାରିବେ। ଯଦି କୌଣସି ବ୍ୟକ୍ତି କୌଣସି ଗୁରୁଙ୍କ ଠାରୁ ମନ୍ତ୍ର ନେଇନାହାନ୍ତି, ତାହେଲେ ସେ ମଧ୍ୟ ନାମ ମନ୍ତ୍ର ଜପ କରିପାରିବେ। ଯେକୌଣସି ଆପଣଙ୍କ କୃଷ୍ଣ ହଉ, ରାମ ହଉ, ଶିବ ହଉ, ଯେଉଁ ଦେବତାଙ୍କର ଆପଣଙ୍କ ନାମ ଭଲ ଲାଗୁଛି, ଆପଣ ତାଙ୍କ ନାମ ଉଚ୍ଚାରଣ କରିପାରିବେ ସେଇ ସମୟରେ, ଗ୍ରହଣ ଲାଗିବା ସମୟରେ କୌଣସି ଆପତ୍ତି ନାହିଁ। ଏବଂ କିନ୍ତୁ ଆଉ ଗୋଟେ କଥା ମୁଁ କହିଦେଉଛି, କିନ୍ତୁ କୌଣସି ନୂତନ ମନ୍ତ୍ରକୁ ଆପଣ ସେଦିନ ସେଇ ସମୟରେ ଜପ କରିବା ଉଚିତ ନୁହଁ। ଅର୍ଥାତ୍ ଆପଣ କେବେ କୌଣସି ଗୋଟେ ମନ୍ତ୍ର ଜପ କରିନାହାନ୍ତି, କିନ୍ତୁ ସେଇ ଗ୍ରହଣ ଲାଗିବା ସମୟରେ ସେଇ ଦିନଠୁ ଆପଣ ଗୋଟେ ନୂଆ ମନ୍ତ୍ର ଜପ କରିବାକୁ ଆରମ୍ଭ କରୁଛନ୍ତି, ସେମିତି କରିବା ଉଚିତ ନୁହଁ। ଯେଉଁ ମନ୍ତ୍ର ଆପଣ ପୂର୍ବରୁ ଜପ କରୁଥିବେ ବା ଯେଉଁ ସ୍ତୋତ୍ର ଆପଣ ପୂର୍ବରୁ ପାଠ କରୁଥିବେ, ସେଇ ଗ୍ରହଣ ଲାଗିବା ସମୟରେ ମଧ୍ୟ ସେଇଟାକୁ ଆପଣ ଜପ କରିପାରିବେ। ଯାହାଫଳରେ କି ଯଦି ଆପଣ ପୂର୍ବରୁ ଯେଉଁ ମନ୍ତ୍ର ଜପ କରୁଛନ୍ତି ବା ଯେଉଁ ସ୍ତୋତ୍ର ପାଠ କରୁଛନ୍ତି, ଗ୍ରହଣ ଲାଗିବା ସମୟରେ ଯଦି ଆପଣ ତାକୁ ଜପ କରୁନାହାନ୍ତି ବା ସେଇ ସ୍ତୋତ୍ରକୁ ଯଦି ପାଠ କରୁନାହାନ୍ତି, ତାହେଲେ ସେ ମନ୍ତ୍ର ବା ସେ ସ୍ତୋତ୍ରରେ କଳଙ୍କି ଲାଗିଯିବାର ଚାନ୍ସେସ୍ ଅଛି। କଳଙ୍କି ମାନେ ତା ଅର୍ଥ ହେଉଛି ତାର ପ୍ରଭାବ କମିଯିବ। ତେଣୁ ଯଦି ଆପଣ ସେଇ ସମୟରେ ତାକୁ ଜପ କରୁଛନ୍ତି, ତାହେଲେ ସେ ମନ୍ତ୍ର ଆପଣଙ୍କ ସିଦ୍ଧି ହେଇଯିବ, ସେ ମନ୍ତ୍ରର ପ୍ରଭାବ ବଢ଼ିଯିବ। ତେଣୁ ସେଇଥିପାଇଁ ଗ୍ରହଣ ଲାଗିବା ସମୟରେ ଯେଉଁ ମନ୍ତ୍ରକୁ ଆପଣ ବା ସ୍ତୋତ୍ରକୁ ପାଠ କରୁଛନ୍ତି, ତାକୁ ପାଠ କରିବା ନିହାତି ଉଚିତ, କିନ୍ତୁ ସ୍ନାନ କରିକି ପାଠ କରିବା ଉଚିତ। କିନ୍ତୁ ଯଦି ଆପଣ ସ୍ନାନ ନ କରିପାରୁଛନ୍ତି, ତାହେଲେ ଗଙ୍ଗା ଜଳ ବି ଛିଞ୍ଚି ହେଇକିନା ଆପଣ ପାଠ କରିପାରିବେ। ତ ଆଉ ତାପରେ ଆଉ କ'ଣ କରିବା ଉଚିତ? ଗ୍ରହଣ ଚନ୍ଦ୍ରଗ୍ରହଣ ସମୟରେ କରାଯାଇଥିବା ପୁଣ୍ୟ, ମୁଁ ଆପଣଙ୍କୁ କହିଲି ନା, ଚନ୍ଦ୍ରଗ୍ରହଣ ସମୟ ହେଉ ବା ସୂର୍ଯ୍ୟପରାଗ ହେଉ, ସେଇ ସମୟରେ କରାଯାଇଥିବା ଜପ, ତପ, ଧ୍ୟାନ, ଦାନ ୟାର ପ୍ରଭାବ ହେଉଛି ଅନନ୍ତ ଗୁଣା। ଏବଂ ଗ୍ରହଣ ସମୟରେ ଗୁରୁମନ୍ତ୍ର ବା ଇଷ୍ଟ ମନ୍ତ୍ରକୁ ଜପ କରିବେ। ଏବଂ ଗ୍ରହଣ ସମୟ ସମାପ୍ତି ପରେ ଯେଉଁ ବସ୍ତ୍ର ଆପଣ ପିନ୍ଧିଥିବେ, ସେ ବସ୍ତ୍ର ସହିତ ହିଁ ସ୍ନାନ କରିବା ଉଚିତ। ଯେଉଁ ବସ୍ତ୍ର ଆପଣ ପିନ୍ଧିଛନ୍ତି ସ୍ନାନ କରିବେ। ଏବଂ ଯେଉଁ ଯଦି ଆପଣଙ୍କର ସେମିତି ଏମର୍ଜେନ୍ସି ଅଛି, ମାନେ ସପୋଜ ଗ୍ରହଣ ଲାଗିଲା ପୂର୍ବରୁ ତ ଜଳ ପିଇବା ଉଚିତ ନୁହଁ ଗ୍ରହଣ ସମୟରେ, କିନ୍ତୁ ହଠାତ୍ ଯଦି ଆପଣଙ୍କର ନିହାତି ଏମର୍ଜେନ୍ସି ଅଛି, ତେଣୁ ଯଦି ଜଳ ପିଇବା ନିହାତି ଦରକାର, ତାହେଲେ ଗ୍ରହଣ ସମୟରେ ଆପଣ ଯେଉଁ ଜଳରେ କୁଶ ବା ତୁଳସୀ ପତ୍ର ପକେଇକି ରଖିଥିବେ ସେ ଜଳକୁ ପିଇପାରିବେ। କିନ୍ତୁ ଏମର୍ଜେନ୍ସି କେସ୍ରେ ଆପଣ ଏମିତି ହଠାତ୍ ଆମର ଇଚ୍ଛା ହେଲା ଟିକେ ପାଣି ପିଇଦେବେ ନା, ସେମିତି ନୁହଁ। ଯଦି ସପୋଜ ହେଲା ଜଣଙ୍କର ହାକୁଟି ହେଲା ସେ ସମୟରେ, ତ ପିଇବନି ପାଣି? ହଁ, ନିହାତି ପିଇବ ସେଇ ସମୟରେ, ସେଇଟା ଏକ୍ଜାମ୍ପସନ୍ ଅଛି। ତ ଆଉ ଗୋଟେ କଥା ଆମେ ଜାଣିବା ଯେ ସୂର୍ଯ୍ୟ ପରାଗ ବା ଚନ୍ଦ୍ରଗ୍ରହଣରେ ଯେଉଁ ବ୍ୟକ୍ତି ଅନ୍ନ ଖାଏ, ସେ ଯେତେ ଦାନା ଅନ୍ନର ଖାଇଥିବ ସେ ସମୟରେ ଅନ୍ନ ଖାଇବା ଉଚିତ ନୁହଁ। ଯେଉଁ ବ୍ୟକ୍ତି ସୂର୍ଯ୍ୟଗ୍ରହଣ ବା ଚନ୍ଦ୍ରପରାଗ ସମୟରେ, ସରି କ୍ଷମା କରିବେ, ଚନ୍ଦ୍ରଗ୍ରହଣ ଏବଂ ସୂର୍ଯ୍ୟପରାଗ ସମୟରେ ଯେଉଁ ବ୍ୟକ୍ତି ଅନ୍ନ ଖାଏ ବା ଯେତିକି ଅନ୍ନ ଦାନା ସେ ଖାଇଥିବ ସେତିକି ଜନ୍ମ ପର୍ଯ୍ୟନ୍ତ ସେ ଅରୁନ୍ତୁଦ ନର୍କରେ ରହିବ ବା ଅରୁନ୍ତୁଦ ନର୍କରେ ସେ ଭୋଗ ଯନ୍ତ୍ରଣା ସେ ଭୋଗ କରିବ ସେତିକି ଜନ୍ମ ପର୍ଯ୍ୟନ୍ତ। ଏବଂ ଗ୍ରହଣ ସମୟରେ ଯେଉଁ ବ୍ୟକ୍ତି ଶୋଇବ ତାକୁ ରୋଗ ହେବାର ଚାନ୍ସେସ୍ ଅଛି। ଗ୍ରହଣ ସମୟରେ ଯେଉଁ ବ୍ୟକ୍ତି ପରିସ୍ରା କରିବ ତାର ଦରିଦ୍ର ହେବାର ଚାନ୍ସେସ୍ ଅଛି। ଗ୍ରହଣ ସମୟରେ ଯେଉଁ ବ୍ୟକ୍ତି ମଳତ୍ୟାଗ କରିବ ତାକୁ ସେ ପରଜନ୍ମରେ କୀଟ ହେବାର ବି ଚାନ୍ସେସ୍ ଅଛି। ଏବଂ ବିଶେଷ କରି ଗର୍ଭବତୀ ମାନେ ସେ ଗ୍ରହଣ ସମୟରେ ଅତ୍ୟନ୍ତ ପ୍ରିକସନ୍ ନେବା ଉଚିତ। ସେମାନେ ସେଇ ସମୟରେ କୌଣସି ପ୍ରକାର ବାହାରକୁ ବାହାରିବା ଉଚିତ ନୁହଁ କି ଗ୍ରହଣ ସ୍ପର୍ଶ କରିବା ଉଚିତ ନୁହଁ। ନେକ୍ସଟ ଆମେ ଜାଣିବା, ହଁ, ଗ୍ରହଣ ସମୟରେ ଯଦି ଆପଣ ଗାଈକୁ ଘାସ ଦେଉଛନ୍ତି ଖାଇବାକୁ କିମ୍ବା ପକ୍ଷୀକୁ ଖାଦ୍ୟ ଦେଉଛନ୍ତି କିମ୍ବା କୌଣସି ଭୋକିଲା ଲୋକକୁ ଖାଦ୍ୟ କିମ୍ବା ବସ୍ତ୍ର ଦେଉଛନ୍ତି, ପ୍ରଦାନ କରୁଛନ୍ତି, ତାହେଲେ ତାର ପ୍ରଭାବ ହେଉଛି ଅନନ୍ତ ଗୁଣା। ତାର ପ୍ରଭାବ ଏଥିରେ ଅନେକ ପୁଣ୍ୟ ପ୍ରାପ୍ତି ହୁଏ। ଏବଂ ଗ୍ରହଣ ସମୟରେ ପତ୍ର, ଫୁଲ କିମ୍ବା କୌଣସି ଗଛର ଡାଳ ଇତ୍ୟାଦି ତୋଳିବା ଉଚିତ ନୁହଁ କିମ୍ବା ଭାଙ୍ଗିବା ଉଚିତ ନୁହଁ। ଗ୍ରହଣ ସମୟରେ ଲୁଗା ଚିପୁଡ଼ିବା ଉଚିତ ନୁହଁ। ଗ୍ରହଣ ସମୟରେ ଦାନ୍ତ ଘଷିବା ଉଚିତ ନୁହଁ। ଗ୍ରହଣ ସମୟରେ ବନ୍ଦ ଥିବା ତାଲାକୁ ଖୋଲିବା ଉଚିତ ନୁହଁ କିମ୍ବା କୌଣସି ପ୍ରକାର ନୂତନ ବା ଶୁଭ କାର୍ଯ୍ୟ ଗ୍ରହଣ ସମୟରେ ଆରମ୍ଭ କରିବା ଉଚିତ ନୁହଁ। ଗ୍ରହଣ ସମୟରେ କୌଣସି ନୂତନ ମନ୍ତ୍ରକୁ ଜପ କରିବା ମଧ୍ୟ ଉଚିତ ନୁହଁ। ସ୍କନ୍ଦ ପୁରାଣ ଅନୁସାରେ ଗ୍ରହଣ ଦିନ ଯଦି କୌଣସି ବ୍ୟକ୍ତି ଅନ୍ୟର ଅନ୍ନ ବା ଅନ୍ୟ କାହାର ଭୋଜନକୁ ଗ୍ରହଣ କରୁଛନ୍ତି, ଖାଦ୍ୟ ଖାଉଛନ୍ତି, ତାହେଲେ 12 ବର୍ଷ କରିଥିବା ତାଙ୍କର ସମସ୍ତ ପୁଣ୍ୟ ନଷ୍ଟ ହେଇଯିବ। ତେଣୁ ଚେଷ୍ଟା କରିବେ ଗ୍ରହଣ ଦିନ କୌଣସି ଅନ୍ୟ ବ୍ୟକ୍ତିର ଅନ୍ନ ବା କୌଣସି ଅନ୍ୟ ବ୍ୟକ୍ତି ପ୍ରଦାନ କରିଥିବା ଖାଦ୍ୟକୁ ଗ୍ରହଣ କରିବେ ନାହିଁ। ଏବଂ ଦେବୀ ଭାଗବତ ଅନୁସାରେ ଭୂମିକମ୍ପ ଏବଂ ଚନ୍ଦ୍ରଗ୍ରହଣ ବା ସୂର୍ଯ୍ୟପରାଗ ସମୟରେ ଭୂଇଁକୁ ଖୋଳିବା ଉଚିତ ନୁହଁ ଏବଂ ଗ୍ରହଣ ସମୟରେ ମୋବାଇଲ ଫୋନ୍ ୟୁଜ୍ କରିବା ଉଚିତ ନୁହଁ। ବର୍ତ୍ତମାନ ଆମେ ଜାଣିବା ଯେଉଁମାନେ ଗର୍ଭବତୀ ଅଛନ୍ତି ସେମାନେ କ'ଣ କ'ଣ ନିୟମ ପାଳନ କରିବେ ଏବଂ ତାଙ୍କ ଯାହାଫଳରେ କି ତାଙ୍କର ଯେଉଁ ଜନ୍ମିତ ଶିଶୁ ପାଇଁ ମଙ୍ଗଳ ହେବ ସେ ବିଷୟରେ ଆମେ ଆଲୋଚନା କରିବା। ମୁଁ ଯାହା ବି କହୁଛି, ଯେଉଁଟାକି ଆମର ଶାସ୍ତ୍ର ଅନୁସାରେ ଯାହା ବି ନିୟମ ଅଛି ସେସବୁ ନିୟମ କହୁଛି। ମୁଁ ଆପଣଙ୍କୁ ଫୋର୍ସ କରୁନି ଯେ ଆପଣ ଏସବୁ ନିୟମ କରନ୍ତୁ। ଯାହା ଆମ ରୁଲ୍ ଅଛି, ଯେଉଁଟା ଆମର ପୂର୍ବପୁରୁଷମାନେ ଯେଉଁଟାକୁ ପାଳନ କରି ଆସିଛନ୍ତି, ସେଇ ରୁଲ୍କୁ ମୁଁ ଆପଣଙ୍କୁ ହିଁ କହୁଛି। ମୁଁ କାହାକୁ ଫୋର୍ସ କରୁନି ଯେ ଏଇଟା ଆପଣମାନେ କରନ୍ତୁ ବା ୟା କରିବା ଦ୍ୱାରା ଏହା ହେବ ବୋଲି ମୁଁ ଆପଣଙ୍କୁ କହୁନି। ଏଠି ଯାହା ଆମର ପୂର୍ବଜ ମାନେ କହିଯାଇଛନ୍ତି, ଯେଉଁ ରୁଲ୍ସ ଆଣ୍ଡ ରେଗୁଲେସନ୍ସ, ସେଇ କଥା ମୁଁ ଆପଣମାନଙ୍କୁ ଜଣାଉଛି। ଯାହାର ଇଚ୍ଛା ହେବ ସେମାନେ ଆକୁ ଆକ୍ସେପ୍ଟ କରିବେ, ଯାହାର ଇଚ୍ଛା ହେବନି ସେମାନେ ଆକ୍ସେପ୍ଟ ନ କରିପାରନ୍ତି। ତ ବର୍ତ୍ତମାନ ଆମେ ଜାଣିବା ଗର୍ଭବତୀ ମହିଳାମାନେ କ'ଣ କରିବା ଉଚିତ, କ'ଣ କରିବା ଉଚିତ ନୁହଁ। ଗର୍ଭବତୀ ନାରୀ ଯଦି ଆଖିରେ ଚଷମା ବ୍ୟବହାର କରୁଛନ୍ତି, ତାଙ୍କ ଆଖି ଖରାପ ଯୋଗୁଁ ସେମାନେ ଯଦି ଚଷମା ବ୍ୟବହାର କରୁଛନ୍ତି ଏବଂ ସେ ଚଷମା ଯଦି ଲୁହାର ହେଇଥିବ, ତାହେଲେ ସେମାନେ ସେ ଚଷମାକୁ ବ୍ୟବହାର କରିବା ଉଚିତ ନୁହଁ ସେଇ ଗ୍ରହଣ ସମୟରେ। ଇଭେନ୍ ତାଙ୍କ ସେମାନେ ଗର୍ଭବତୀ ନାରୀମାନେ ଇଭେନ୍ ତାଙ୍କ ଯଦି ଚୁଟିରେ ଯେଉଁ କ୍ଲିପ୍ ଲଗାନ୍ତି, ସେ କ୍ଲିପ୍ ବି ଯଦି ଲୁହାର ହେଇଥିବ ତା ଏବଂ କିମ୍ବା ଯଦି ନିଜ ଅନେକ ବ୍ୟକ୍ତି ନାରୀମାନେ ମଧ୍ୟ ନିଜ ଶରୀରରେ ଇମିଟେସନ୍ ବି ଧାରଣ କରନ୍ତି, ଇମିଟେସନ୍ର କାନଫୁଲ ହଉ, ଇମିଟେସନ୍ର ଚେନ୍ ହଉ ବା ମୁଦି ହଉ ବା କିଛି ବି ଇମିଟେସନ୍ର କୌଣସି ଗହଣା ବି ହଉ, ସେ ସମୟରେ ଗର୍ଭବତୀ ନାରୀମାନେ କୌଣସି ପ୍ରକାର ଇମିଟେସନ୍ର ଧାତୁ ମଧ୍ୟ ଧାରଣ କରିବା ଉଚିତ ନୁହଁ। କେବଳ ସୁବର୍ଣ୍ଣ ଇତ୍ୟାଦି ଆପଣ ଧାରଣ କରିପାରିବେ, ସୁନା ରୂପା ଇତ୍ୟାଦି ଧାତୁ ଆପଣ ସୁନା ରୂପା ଧାରଣ କରିପାରିବେ, କିନ୍ତୁ ଇମିଟେସନ୍ ଧାରଣ କରିବା ଉଚିତ ନୁହଁ, କାହିଁକିନା ସେଥିରେ ଲୁହାର କିଛି ବି ଅଂଶ ଥିବା କାରଣରୁ ଇମିଟେସନ୍କୁ ବାରଣ କରାଯାଇଛି। ଗର୍ଭବତୀ ନାରୀମାନେ ଇମିଟେସନ୍ର କୌଣସି ଗହଣା ପିନ୍ଧିବେ ନାହିଁ ସେ ସମୟରେ। ଗ୍ରହଣ ସମୟରେ ଇଭେନ୍ ଗର୍ଭବତୀ ନାରୀମାନେ ଯଦି ସମ୍ଭବ ହେବ ତୁଳସୀ ମାଳକୁ ନିଜ ଗଳାରେ ଧାରଣ କରିପାରିବେ ଏବଂ ନିଜ ଚୁଟିରେ ଯେଉଁ ଚୁଟିରେ କୁଶକୁ ଗଣ୍ଠି କରିକିନା ବା କୁଶର କିଛି ବୁଡ଼େଇକି ନିଜ ଚୁଟିରେ ବାନ୍ଧି ଦେଇପାରିବେ। ନିଜ ଯେଉଁ ଚୁଟି ଖୋସା ବା କରନ୍ତି ସେମାନେ, ସେଥିରେ କୁଶକୁ ବି ଖୋସିଦେଲେ ବି ଚଳିବ, ଯାହାଫଳରେ କି ମାନେ କୌଣସି ଗ୍ରହଣର ଖରାପ ପ୍ରଭାବ ତାଙ୍କ ଉପରେ ଆଉ ପଡ଼ିବ ନାହିଁ। ଏବଂ ଯେଉଁ ଗର୍ଭବତୀ ନାରୀମାନେ ଆଉ କ'ଣ କରିବା ଉଚିତ ନୁହଁ? ଗ୍ରହଣ ସମୟରେ ଗର୍ଭବତୀ ନାରୀମାନେ କଇଁଚି, ଛୁରୀ, ପେନ୍, ପେନସିଲ୍ ଇତ୍ୟାଦି ବ୍ୟବହାର କରିବେ ନାହିଁ। ଏହାଦ୍ୱାରା ଶିଶୁର ଓଠ କଟିଯିବାର ଚାନ୍ସେସ୍ ଅଛି। ଗର୍ଭସ୍ଥ ଶିଶୁର ଯଦି ସେଇ ସମୟରେ ଗ୍ରହଣ ଲାଗିବା ସମୟରେ ସେମାନେ ଯଦି କଇଁଚି, ଛୁରୀ, ପେନ୍, ପେନସିଲ୍ ଇତ୍ୟାଦି ବ୍ୟବହାର କରୁଛନ୍ତି, ତାହେଲେ ଯେଉଁ ଜନ୍ମ ହେବା ଶିଶୁର ଓଠ କଟିଯିବାର ଚାନ୍ସେସ୍ ଅଛି। ଯଦି ସେମାନେ ଛୁଞ୍ଚିର ବ୍ୟବହାର କରୁଛନ୍ତି ସେ ସମୟରେ, ତାହେଲେ ଗର୍ଭସ୍ଥ ଶିଶୁର ହୃଦୟରେ କଣା ହେଇଯିବାର ବି ଚାନ୍ସେସ୍ ଅଛି। ତେଣୁ ସେ ସମୟରେ ମାନେ ଆମର ଛୁଞ୍ଚିକୁ ବ୍ୟବହାର କରିବା ଉଚିତ ନୁହଁ ଏବଂ କୌଣସି ପ୍ରକାର ଲୁହାକୁ ସ୍ପର୍ଶ କରିବା ଉଚିତ ନୁହଁ। ଇଭେନ୍ ଆମର ଯେଉଁ ବାଥରୁମ୍ରେ ଯେଉଁ ହ୍ୟାଣ୍ଡେଲ୍ ବି ଥାଏ ଲୁହାର, ସେ ହଉ କିମ୍ବା ଯେଉଁ ଲୁହାର ବାଲ୍ଟି ହଉ, ତାହାକୁ ମଧ୍ୟ ସେଇ ଗର୍ଭବତୀ ନାରୀମାନେ ଗ୍ରହଣ ସମୟରେ ସ୍ପର୍ଶ କରିବା ଉଚିତ ନୁହଁ। ଗ୍ରହଣ ସମୟରେ ଯାତ୍ରା କରିବା ନିଷେଧ। ଗର୍ଭବତୀ ନାରୀମାନେ ଗ୍ରହଣ ସମୟରେ କୌଣସି ଜାଗାକୁ ଯାତ୍ରା କରିବେ ନାହିଁ। ଏବଂ ଯଦି ଗର୍ଭବତୀ ନାରୀମାନେ ଗ୍ରହଣ ଲାଗିବା ସମୟରେ ଖାଦ୍ୟ ଗ୍ରହଣ କରୁଛନ୍ତି, ତାହେଲେ ମାଆକୁ ଡାଇବେଟିସ୍ ବା ଯେଉଁଟାକୁ ମଧୁମେହ ରୋଗ କହନ୍ତି, ତାକୁ ହେବାର ଚାନ୍ସେସ୍ ଅଛି ଏବଂ ଛୁଆକୁ ମଧ୍ୟ ରୋଗ ହେବାର ଚାନ୍ସେସ୍ ଅଛି। ଗ୍ରହଣ ସମୟରେ ଯଦି ଗର୍ଭବତୀ ନାରୀମାନେ ପାଣି ପିଅନ୍ତି, ତାହେଲେ ତାଙ୍କର ଡିହାଇଡ୍ରେସନ୍ ହେବାର ବି ଚାନ୍ସେସ୍ ଅଛି ଏବଂ ତେଣୁ ସେଇ ସମୟରେ ପାଣି ପିଇବା ଉଚିତ ନୁହଁ ଗ୍ରହଣ ସମୟରେ। ଯେଉଁମାନେ ସେ ସମୟରେ ମଳତ୍ୟାଗ କରିବେ, ତାଙ୍କ ପିଲାମାନଙ୍କର ଝାଡ଼ା ପ୍ରୋବ୍ଲେମ୍ ରହିବାର ଚାନ୍ସେସ୍ ଅଛି। ଏବଂ ଗ୍ରହଣ ସମୟରେ ନାରୀମାନେ ବଜ୍ରାସନରେ ବସିବେ ନାହିଁ। ବଜ୍ରାସନ କହିଲେ ଆମେ ଯେଉଁ ଆଣ୍ଠୁ ମାଡ଼ିକି ଯେଉଁଟାକୁ କୁହାଯାଏ, ସେଇଟା ବଜ୍ରାସନ। ଦେଖିପାରୁଥିବେ ଏଇଭଳି ଏଇ ଆସନକୁ ବଜ୍ରାସନ କୁହାଯାଏ, ଯେଉଁଥିରେ କି ଆମର ଦୁଇ ଆଣ୍ଠୁ ଫୋଲ୍ଡ ହେଇକିନା ଥାଏ ଏବଂ ଆମ ଦୁଇ ହାତ ଆମ ଆଣ୍ଠୁ ଉପରେ ଥାଏ। ଏଇ ହିସାବରେ ଏଇ ଆସନରେ ଗର୍ଭବତୀ ନାରୀମାନେ ବସିବେ ନାହିଁ, ସେଇ ଗ୍ରହଣ ସମୟରେ ବଜ୍ରାସନରେ ବସିବେ ନାହିଁ। ମଧ୍ୟ ଗର୍ଭବତୀ ନାରୀମାନେ ଶୋଇବେ ନାହିଁ। ଯଦି ସେମାନେ ସେଇ ସମୟରେ ଶୋଉଛନ୍ତି, ତାହେଲେ ଶିଶୁଟି ରୋଗିଣା ହେବାର ଚାନ୍ସେସ୍ ଅଛି। ଏବଂ ଗ୍ରହଣ ସମୟରେ ଯଦି ଗର୍ଭବତୀ ନାରୀମାନେ ବାସନ ଇତ୍ୟାଦି ମାଜିବେ, ତାହେଲେ ଶିଶୁର ପିଠିରେ କଳା ଦାଗ ହେଇଯିବାର ଚାନ୍ସେସ୍ ଅଛି। ଏବଂ ସେଇ ସମୟରେ ମାନେ ଗ୍ରହଣ ସମୟରେ ଗର୍ଭବତୀ ନାରୀମାନେ ମୋବାଇଲ ଫୋନ୍ ବି ୟୁଜ୍ କରିବା ଉଚିତ ନୁହଁ, ଯାହାଫଳରେ କି ଯଦି ସେମାନେ ମୋବାଇଲ ଫୋନ୍ ୟୁଜ୍ କରୁଛନ୍ତି, ତାହେଲେ ମୋବାଇଲ ଫୋନ୍ର ରେଡ଼ିଏସନ୍ ପ୍ରଭାବରେ ଶିଶୁର ବିକାଶରେ ମଧ୍ୟ ବାଧା ସୃଷ୍ଟି ହେବାର ବି ଚାନ୍ସେସ୍ ଅଛି। ଏବଂ ସେହି ସମୟରେ ଗର୍ଭବତୀ ନାରୀମାନେ କ'ଣ କରିବା ଉଚିତ, ସେଇ କଥା ଆମେ ଜାଣିବା ନା। ଯେଉଁ ସମୟରେ ଗ୍ରହଣ ସମୟରେ, ଅର୍ଥାତ୍ ରାତି 1:05ରୁ 2:22 ପର୍ଯ୍ୟନ୍ତ, ଗୋଟେ ମିନିଟ୍, ହଁ, 2:22 ପର୍ଯ୍ୟନ୍ତ ଗର୍ଭବତୀ ନାରୀମାନେ ନିଜ କୋଳରେ ଗୋଟେ ନଡ଼ିଆକୁ ଧରିକି ବସିବେ ବା ଗୋଟେ ପାଣି ଥିବା ନଡ଼ିଆ ବା ଶୁଖିଲା ନଡ଼ିଆ ଯେଉଁଟା ବି ହେଲେ ହେବ, କିନ୍ତୁ ପାଣି ଥିବା ନଡ଼ିଆ ହେଲେ ବେଶୀ ଭଲ। ପାଣି ଥିବା ଗୋଟେ ଶ୍ରୀଫଳକୁ ନିଜ କୋଳରେ ଧରିକି ବସିବେ, ମାନେ ନିଜ ଗର୍ଭ ପାଖରେ ତାକୁ ଧରିକି ବସି ନିଜର ଇଷ୍ଟ ମନ୍ତ୍ର ବା ଗୁରୁ ମନ୍ତ୍ର, ଗୁରୁଙ୍କ ଦ୍ୱାରା ପ୍ରଦତ୍ତ ମନ୍ତ୍ର ବା ଯେକୌଣସି ଭଗବାନଙ୍କୁ ଆପଣ ମାନନ୍ତି, ସେଇ ଭଗବାନଙ୍କର ନାମ ଇତ୍ୟାଦିକୁ ଆପଣ ଜପ କରିବେ। ଏବଂ ଯେତେବେଳେ ଗ୍ରହଣ ସମାପ୍ତି ପରେ ସେ ନଡ଼ିଆକୁ ନେଇ ଆପଣ ନିକଟସ୍ଥ ଆପଣଙ୍କ ଘର ପାଖରେ ଥିବା ପ୍ରବାହିତ ନଦୀରେ ବା ପୁଷ୍କରିଣୀରେ ଇତ୍ୟାଦିରେ ବିସର୍ଜନ ଆପଣ କରିଦେଇପାରିବେ ସେ ନଡ଼ିଆଟିକୁ। ଏବଂ ଆଉ ଗୋଟେ କଥା କ'ଣ କରିବେ ନା, ଦେଖନ୍ତୁ ଏଇ ଯେଉଁ ଜିନିଷଟା, ସେଇଟା ତ ଆଜିକାଲି ଲୋକମାନେ କହିବେ ଆମେ ଇନଫେକ୍ସନ୍ ହେବ, ଆମେ କରିବୁନି, ତଥାପି ମୁଁ କହିଦେଉଛି ଯେଉଁଟା ନିୟମ ଅଛି। ଦେଶୀ ଗାଈର ଗୋବରକୁ ନିଜର ଗର୍ଭ ଉପରେ, ନିଜ ପେଟରେ ଯେଉଁ ସ୍ଥାନରେ ଶିଶୁ ଅଛି ତା ସେଇ ଜାଗାରେ ଯଦି ଲେପ ଦିଅନ୍ତି, ତାମାନେ ଏମିତି ସେ ଜାଗାଟାରେ ଏମିତି ବୋଳି ଦେବେ, କିମ୍ବା ତୁଳସୀ ପତ୍ରର ରସକୁ ମଧ୍ୟ ବାଟିକିନା ସେ ଜାଗାରେ ମଧ୍ୟ ବୋଳି ଦିଆଯାଇପାରିବ, କିମ୍ବା କୌଣସି ପବିତ୍ର ମୂର୍ତ୍ତିକା, ମାନେ ଗୋଟେ ପବିତ୍ର ସ୍ଥାନର ମାଟି, ଯେମିତି ଆମର ଧର ଶରଧା ବାଲି ହେଲା, କିମ୍ବା ମୋ ମତରେ ପବିତ୍ର ମାଟି ତ ତୁଳସୀ ମାଟିଠୁ ଆଉ ଅଲଗା କିଛି ପବିତ୍ର ମାଟି ନାହିଁ। ଦେଖନ୍ତୁ, ଯେମିତି ଆମେ ନର୍ମାଲି ଘରମାନଙ୍କରେ ତୁଳସୀ ଗଛ ତ ସମସ୍ତଙ୍କର ଥିବ, ତେଣୁ ତୁଳସୀ ଗଛ ମୂଳରୁ କିଛି ଅଳ୍ପ ହଉ ମାଟି ଆଣିବେ ଭାରି, ତାକୁ ପାଣିରେ ଗୋଳେଇ ଦେବେ ଏବଂ ନିଜ ଯେଉଁ ଗର୍ଭସ୍ଥ ଶିଶୁ ଯେଉଁ ଜାଗାରେ ଅଛି ସେ ଜାଗାରେ ଉପରେ ଏମିତି ବୋଳିଦେବେ ପାଣିରେ ତାକୁ ଗୋଳେଇକିନା, ଯାହାଫଳରେ କି କୌଣସି ଗ୍ରହଣର ଦୁଷ୍ପ୍ରଭାବ ଆପଣଙ୍କ ଛୁଆ ଉପରେ ଆଉ ପଡ଼ିବ ନାହିଁ। ଆପଣଙ୍କୁ ତ ଏଇସବୁ ଜିନିଷ କହିଦେଲି ଏବଂ ବର୍ତ୍ତମାନ ଇଏ ଯେଉଁ ରୁଲ୍ ଆପଣଙ୍କୁ ଥିଲା, ଏଇସବୁ ଗର୍ଭବତୀ ନାରୀମାନଙ୍କ ପାଇଁ ମୁଁ କହିଦେଲି। ତ ବର୍ତ୍ତମାନ ଆମେ ଜାଣିବା ଗ୍ରହଣ ସରିଲା ପରେ ପିନ୍ଧିଥିବା ବସ୍ତ୍ର ସହିତ ପୁରା ଆପଣ ସ୍ନାନ କରିବେ। ସ୍ନାନ କରିସାରିଲା ପରେ ଆପଣ କିଛି ପଇସା ଗ୍ରହଣ ସମୟରେ ଆପଣ ରଖିଦେଇଥିବେ ବା ଗ୍ରହଣ ସରିଲା ପରେ କିଛି ପଇସା ଆପଣ ରଖିଦେଇଥିବେ, ସେଟାକୁ ଆପଣ ଗ୍ରହଣ ସମାପ୍ତି ପରେ ବ୍ରାହ୍ମଣଙ୍କୁ ଦାନ କରିବେ। ଏବଂ କିଛି ଫଳ ଇତ୍ୟାଦି ମଧ୍ୟ ଆପଣ ବ୍ରାହ୍ମଣମାନଙ୍କୁ ଦାନ କରିପାରିବେ। ଏବଂ ଗ୍ରହଣ ସରିଲା ପରେ ଆପଣ ସ୍ନାନ କରି ଠାକୁରଙ୍କୁ ପୂଜା କରିବେ। ସ୍ନାନ କରିସାରି ଚନ୍ଦ୍ରଙ୍କୁ ପ୍ରଥମେ ଦର୍ଶନ କରିବେ। ଚନ୍ଦ୍ରଙ୍କୁ ଦର୍ଶନ କରିସାରି ଆପଣ ଠାକୁରଙ୍କୁ ପୂଜା ଇତ୍ୟାଦି କରିପାରିବେ, ଅର୍ଥାତ୍ ରାତି 2:22 ପରେ। ତ ଆମେ କେତେବେଳେ କୁମାର ପୂର୍ଣ୍ଣମୀ ସେଦିନ ପୂଜା କରିବା ନା, ଦିନ 4:05 ପୂର୍ବରୁ କୁମାର ପୂର୍ଣ୍ଣମୀ ପୂଜା ଅନୁଷ୍ଠିତ ହେବ, ତାପରେ ପୂଜା ଅନୁଷ୍ଠିତ ହେବ ନାହିଁ।
ଯେହେତୁ ସେଦିନ ହାଣ୍ଡି ଛାଡ଼ ହେଇଯାଉଛି 4ଟା 5 ମିନିଟ୍ ପରେ, ତେଣୁ ଦିନ 4ଟା 5 ମିନିଟ୍ ଭିତରେ ହିଁ କୁମାର ପୂର୍ଣ୍ଣମୀ ପୂଜା ଅନୁଷ୍ଠିତ ହେବ। ତ ଠିକ୍ ଅଛି, ଆମେ ତ ଡିଟେଲି ଜାଣିଲେ ଗ୍ରହଣ ବିଷୟରେ, ମୁଁ ଆପଣମାନଙ୍କୁ ଡିଟେଲି କହିଲି। ମୁଁ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଆଉ ମୋ ଚ୍ୟାନେଲକୁ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ବି ପ୍ରେସ୍ କରିବେ, ଯାହାଫଳରେ ମୁଁ ଯେତେବେଳେ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣମାନଙ୍କ ପାଇଁ ପହଞ୍ଚିଯିବ। ତ ଠିକ୍ ଅଛି, ଆଜିର ଭିଡ଼ିଓକୁ ଏଇଠି ସାରିବା। ତ ଠିକ୍ ଅଛି, ଦେଖା ହେବା ଆଉ ଗୋଟେ ଅଧ୍ୟାୟରେ, ସେତେବେଳେ ଯାଏଁ ଜୟ ଜଗନ୍ନାଥ।